ପାପଡ଼ାହାଣ୍ଡି ବ୍ଲକ ମଇଦଳପୁର ପଞ୍ଚାୟତ ତୁଳସୀ ପଥର ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତ ଗ୍ରାମବାସୀଙ୍କୁ ଦରଦୀ ବନ୍ଧୁ ସାଜିଲେ ସମାଜସେବୀ ଶ୍ରୀକାନ୍ତ ମିଶ୍ର। ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ସମାଜସେବୀ। ଗାଁରେ 15ରୁ ଉର୍ଦ୍ଧ୍ୱ ଦିନ ହେଲା ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଗ୍ରାମବାସୀ। ଦୂଷିତ ପାଣି ବ୍ୟବହାର ସମେତ ପରିବେଶ ଅପରିଷ୍କାର, ଜଙ୍ଗଲୀୟ ଖାଦ୍ୟ ଯୋଗୁଁ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ମେଡିକାଲ କର୍ମଚାରୀ କହିଛନ୍ତି। ପାପଡ଼ାହାଣ୍ଡି ମେଡିକାଲ ଟିମ୍ ଗାଁକୁ ଗସ୍ତ କରି ପ୍ରତ୍ୟେକ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇଥିଲେ, ଯାହାଫଳରେ ଝାଡ଼ାବାନ୍ତି ଆକ୍ରାନ୍ତ ଗ୍ରାମବାସୀ ସୁସ୍ଥ ରହିଛନ୍ତି। ଗାଁରେ ଯାତାୟାତ ପାଇଁ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଯାତାୟାତ କରିପାରୁନାହାନ୍ତି। ଗ୍ରାମବାସୀଙ୍କ ଯାତାୟାତ ପାଇଁ ସ୍ଥାନୀୟ ସରପଞ୍ଚ ଏକ ଅସ୍ଥାୟୀ ଗଛ ପୋଲ କରି ରାସ୍ତା ସ୍ୱାଭାବିକ କରିଛନ୍ତି। ଏଭଳି ଦୁଃଖ ସମୟରେ ପାପଡ଼ାହାଣ୍ଡି ବ୍ଲକ ସମାଜସେବୀ ଶ୍ରୀକାନ୍ତ ମିଶ୍ର ସହ ଈଶ୍ୱର ମିର୍ଗାନ, ଶେଖ ଆକବର ହୁସେନ, ଧନପତି ହରିଜନ, ଚୁନିଲାଲ ମାଝୀ, ଧର୍ମେନ୍ଦ୍ର ବିଷୋୟୀ, ଲେମ୍ଫ ସଭାପତି ରାସ ମାଝୀ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ପାପଡ଼ାହାଣ୍ଡି ମେଡିକାଲ ଟିମ୍ ସହଯୋଗ କରିଥିଲେ।
ଯେହେତୁ ଏ ଗାଁରେ ରାସ୍ତା ନଥିଲା, 5 ଲକ୍ଷ ଟଙ୍କା ମୁଁ ମୋର ଯାହା ଥିଲା ଅନୁଦାନ, ମୁଁ 5 ଲକ୍ଷ ଟଙ୍କା ଦେଇ ରାସ୍ତା କରିଛି। ଆଉ ଅଙ୍ଗନବାଡ଼ି ସେଣ୍ଟରଟା ବି ଖଣ୍ଡିଆ ହେଇଥିଲା, ତାକୁ ମଧ୍ୟ ପାରୁପାରୁ ଚେଷ୍ଟା କରି ମୁଁ ଷ୍ଟାଫ୍ BDO ମହୋଦୟ କହିଲି, ଆଉ ତାଙ୍କର ସହ ଚେଷ୍ଟାରେ, BDO ମହୋଦୟଙ୍କ ଚେଷ୍ଟାରେ ଆଉ ଜେଇଙ୍କର ଚେଷ୍ଟାରେ ସ୍ଲାବ୍ ପଡ଼ିଲା। ଆମର ସହଯୋଗରେ ସ୍ଲାବ୍ ପଡ଼ିଲା। କିନ୍ତୁ ସରକାରଙ୍କ ଯାହା ବ୍ୟବସ୍ଥା ଅଛି ପୁରା ବିଲକୁଲ ଭିତ୍ତିହୀନ।
ଆଜିକୁ 10-15 ଦିନ ହେଲା ମଇଦଳ ପଞ୍ଚାୟତର ତୁଳସୀପଦର ଗାଁ, ଆପଣମାନେ ତ ଆମ ସହିତ ଆସିଛନ୍ତି, ଦେଖିଛନ୍ତି। ଦୁର୍ଭାଗ୍ୟର କଥା, ଆଜିକୁ 20-22 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଲିଛି। ଏତେ ଦିନ ହେଇଗଲା, କିନ୍ତୁ ଏଠାରେ କୌଣସି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କୌଣସି ସମାଜସେବୀ ହୁଅନ୍ତୁ, କେହି ହେଲେ ମଧ୍ୟ ଆମ ଏଇ ଗାଁ ପ୍ରତି କାହାର ଦରଦ ନାହିଁ। ବିଧାୟକ ଆସିଥିଲେ, ସେ ଦେଖି ରାସ୍ତା ଦେଖିକି ଗଲେ। ଆସିକି ଆଜିକି 8 ଦିନ ହେଇଗଲାଣି, ସେ ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.
ମୁଁ ପଲ୍ଲବ କୁମାର ଲିମା, ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ। ସ୍ୱାଧୀନତାର 75 ବର୍ଷ ଅବସରରେ ପୁଣି ଅମୃତ ମହୋତ୍ସବରେ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।